ରତ୍ନଭଣ୍ଡାରକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି। ପୁରୀ ଜିଲ୍ଲାର ଜଣେ ବିଜେଡି ନେତା ରତ୍ନଭଣ୍ଡାର ଲୁଟ୍ ହେଉଛି ବୋଲି କହିଥିଲେ। ତେଣୁ ରତ୍ନଭଣ୍ଡାର ଲୁଟ୍ ହେଉଛି ବୋଲି ସମସ୍ତେ ସନ୍ଦେହ କରୁଛନ୍ତି। ଡୁପ୍ଲିକେଟ୍ ଚାବି ମିଳିଛି ବୋଲି କହିଥିଲେ। ତେବେ ରତ୍ନଭଣ୍ଡାର ଖୋଲିବାରେ ପ୍ରତିବନ୍ଧକ କେଉଁଠି ଥିଲା? ମିଳିଥିବା ଡୁପ୍ଲିକେଟ୍ ଚାବି ରତ୍ନଭଣ୍ଡାରର କି ନୁହେଁ ସ୍ପଷ୍ଟୀକରଣ ରଖନ୍ତୁ। 5 ବର୍ଷ ହେଲା କାହିଁକି ରତ୍ନଭଣ୍ଡାର ଖୋଲାଯାଉନାହିଁ? ଜଷ୍ଟିସ୍ ରଘୁବୀର ଦାସ କମିଟି ଶୀତଳ ଭଣ୍ଡାରରେ ନ ରଖି ବିଧାନସଭାରେ ଉପସ୍ଥାପନ କରନ୍ତୁ ଏବଂ ତାଙ୍କ ସୁପାରିଶ ଉପରେ କ'ଣ ଆକ୍ସନ ନିଆଯାଇଛି ତାହା ସାର୍ବଜନୀନ କରାଯାଉ ବୋଲି ଦାବି କଲା ବିଜେପି। ଏଏସ୍ଆଇ ହାଇକୋର୍ଟରେ କହିଛି ରତ୍ନଭଣ୍ଡାର ଅସୁରକ୍ଷିତ ଅଛି। ତେଣୁ ରତ୍ନଭଣ୍ଡାର ମରାମତି ପାଇଁ ଏଏସ୍ଆଇକୁ ଦାୟିତ୍ୱ ହସ୍ତାନ୍ତର କରନ୍ତୁ ବୋଲି ବିଜେପିର ଦାବି ହୋଇଛି।
ସମଗ୍ର ବିଶ୍ୱ ଯେଉଁ ପ୍ରଭୁଙ୍କୁ ପୂଜା କରୁଛି, ବିଶ୍ୱ ଦେବତା ବୋଲି ଆମେ କହିଥାଉ, ତାଙ୍କର ଅମୂଲ୍ୟ ସମ୍ପତ୍ତି ଯେଉଁଠି ସୁରକ୍ଷିତ ହୋଇ ରହିଛି ବୋଲି ଆଇନ ପ୍ରଣୟନ କରାଯାଇ 1955 ମସିହାରୁ ପ୍ରାବଧାନ କରାଯାଇଛି ଆଇନରେ, ଏ ସରକାର ସେ ଚାବିକୁ ହଜେଇ ଦେଲେ। ସାରା ରାଜ୍ୟରେ ଆନ୍ଦୋଳନ ହେଲା, ପ୍ରତିବାଦର ସ୍ୱର ଉଠିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁରେ ଆମେ ପୁରୀର ସିଂହଦ୍ୱାର ଥାନାରେ ଏତଲା ଦେଲୁ। ପୋଲିସ ଏତଲା ଦରଜ କଲାନି। ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ପାଖରେ ଗୁହାରି କଲୁ, ଭିଜିଲାନ୍ସ ବି ଶୁଣିଲାନି। 2 ମାସ କାଳ ଲୁଚକାଳି ଖେଳ ଖେଳି ଲୋକେ, ବିରୋଧୀ ଏବଂ ଆପଣମାନଙ୍କ ସହିତ ଶେଷରେ ଗୋଟେ କମିଶନ ବସେଇଲେ, ଜଷ୍ଟିସ୍ ରଘୁବୀର ଦାସ କମିଶନ।
ମୁଖ୍ୟମନ୍ତ୍ରୀ ଯଦି ଜଗନ୍ନାଥଙ୍କ ପ୍ରକୃତ ଭକ୍ତ, ତେବେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଉତ୍ତର ରଖନ୍ତୁ ମୁଖ୍ୟମନ୍ତ୍ରୀ। Bureau report, Titan TV.